ଖଲ୍ଲିକୋଟ ନିକଟ ଶ୍ରୀକୃଷ୍ଣ ଶରଣପୁରରେ ରାଜନୈତିକ ହିଂସାକାଣ୍ଡକୁ ନେଇ ଦିଲ୍ଲୀପ ପାହାନଙ୍କ ମୃତ୍ୟୁ ହୋଇଥିଲା। ଏନେଇ ଖଲ୍ଲିକୋଟ ଥାନା ଅଧିକାରୀ ନରେଶ କୁମାର ସାହୁ ଏବେ ସୁଦ୍ଧା 17 ଜଣଙ୍କୁ ଗିରଫ କରିଛନ୍ତି। ଖଲ୍ଲିକୋଟ ଶ୍ରୀକୃଷ୍ଣ ଶରଣପୁର ରାଜନୈତିକ ହିଂସା ଘଟଣାରେ ଆଉ ତିନି ଜଣଙ୍କୁ ଗିରଫ କରିଲେ ଖଲ୍ଲିକୋଟ ପୋଲିସ। ବେଙ୍ଗାଲୁରୁ ଗିରଫ କରିଥିବା ନେଇ ପୋଲିସର ସୂଚନା। ଖଲ୍ଲିକୋଟ ଅଞ୍ଚଳର ଶିବରାମ ତରାଇ, କୋକନ ନାହକ ଓ ବିନୟ ତରାଇଙ୍କୁ ଗିରଫ କରିଲା ପୋଲିସ। ଗୋଟିଏ ଖଣ୍ଡା ଜବତ କରିଥିଲା ପୋଲିସ। କହିଛି ଏସ୍ଆଇଟି ଅଧିକାରୀ ଜ୍ୟୋତି ରଞ୍ଜନ ବେହେରାଙ୍କ ନେତୃତ୍ୱରେ ଗଠିତ ହୋଇଥିବା ଚାରିଜଣିଆ ଟିମ୍। ଏହି ଘଟଣାରେ ପୋଲିସ ପୂର୍ବରୁ 14 ଜଣଙ୍କୁ ଗିରଫ କରିଥିବା ବେଳେ ଏବେ ଆଉ ତିନି ଜଣଙ୍କୁ ଗିରଫ କରିଛି। ଗିରଫ ସଂଖ୍ୟା 17କୁ ବୃଦ୍ଧି। Bureau report, Sanskar TV Odisha.